ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପାର୍ବଣ ଛତୁ ରୋଷେଇ କରିବି। ଏଇଟା ହେଉଛି ଗୋଟେ ଜଙ୍ଗଲ ଛତୁ, ଯାହାକି ବର୍ଷା ଦିନରେ ହିଁ କେବେ ମିଳିଥାଏ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ଛତୁର ରେସିପି ନେଇକି ଆସିଛି। ଏ ଦେଖନ୍ତୁ, ଏଇଟା ହେଉଛି ପାର୍ବଣ ଛତୁ, ଯେଉଁଟାକି କେବଳ ବର୍ଷା ଦିନରେ ହିଁ ମିଳେ। ଏଇଟା କଢ଼ ଅଛି, ତ ଏଇ ସାଇଜ୍ର ହେଇଛି। ଛତୁ ଦେହରେ ମାଟି ଲାଗିଥିଲା, ତ ମୁଁ ପ୍ରଥମେ ମାଟିକୁ ସଫା କରିକି କିଛି ସମୟ ପାଣିରେ ବତୁରାଇ ଦେଇଥିଲି। ତାପରେ ହଳଦୀ ପାଣିରେ ବତୁରାଇଥିଲି। ୟାକୁ ଏବେ ଭଲ ଭାବରେ ଧୋଇ ନେଇଛି। ହଳଦୀ ପାଣିରେ ବତୁରାଇବା ଦ୍ୱାରା ଛତୁରେ ଯେଉଁ ପୋକ ଲାଗିଥାଏ ତାକୁ ବାହାରିଯାଏ। ଏମିତି କଢ଼ ଛତୁରେ ପୋକ ନଥାଏ, ତ ଯେଉଁଟା ଟିକେ ଫୁଟି ଯାଇଥାଏ ସେ ଛତୁରେ ହିଁ ପୋକ ଥାଏ। ତାକୁ ଭଲ ଭାବରେ ସଫା କରିନେବେ। ଏବେ ମୁଁ ଛତୁକୁ ଛୋଟ ଛୋଟ କରି କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ଛତୁକୁ କାଟି ନେଇଛି। ଏବେ ଚାଲନ୍ତୁ ରୋଷେଇ କରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଛତୁକୁ କାଟି ନେଇଛି। ଏବେ ତରକାରୀ କରିବି। ତରକାରୀ କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି ଏବଂ ଏଥିରେ ତେଲ ଦେଉଛି। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ଅଧା ଚାମଚ ଚିନି ଦେଉଛି। ଚିନି ଏଠି ମେଲ୍ଟ ହେଇକି ଉପରକୁ ଉଠିଲାଣି, ତ ମୁଁ ଏବେ ଏଥିରେ ହାଫ୍ ଚାମଚ ଜିରା ଦେଉଛି। ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା ଦେଇଛି। ଏଠି ଗୋଟେ କଟା ପିଆଜ ଦେଉଛି। ପିଆଜକୁ ଭଲ ଭାବରେ ଭାଜି ନେଉଛି ମୁଁ ଆଗେ। ପିଆଜକୁ ମୁଁ ଭଲ ଭାବରେ ଭାଜି ନେଉଛି। ଏ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆପଣ ଯେଉଁ ଛତୁର କ୍ୱାଣ୍ଟିଟି ଅନୁସାରେ ସବୁ ଜିନିଷ ବ୍ୟବହାର କରିବେ। ଏ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଲଙ୍କା ଗୁଣ୍ଡ ଦେଉଛି ଏଠି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଇଛି। ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି। ସବୁକୁ ଭଲ ଭାବରେ ମିଶାଇ ନେଉଛି। ମସଲା ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଏଠି ଚିକେନ୍ ମସଲା ହାଫ୍ ଚାମଚ ଦେଉଛି। ମସଲାକୁ ଭଲ ଭାବରେ କଷି ନେଉଛି।
ଏଥିରେ ଅଳ୍ପ ପାଣି ଦେଉଛି। ମସଲାକୁ ଭଲ ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ କଷି ନେଉଛି। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଛତୁକୁ ଦେଇଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, କିଛି ସମୟ ଘୋଡ଼େଇକି ଏମିତି ସିଝେଇଲା ପରେ ପାଣି ବାହାରିଛି। ପୁଣି ଥରେ ୟାକୁ କଭର୍ କରିନେଉଛି। ଏ ଦେଖନ୍ତୁ, ଆଉ କିଛି ସମୟ ସିଝେଇଲା ପରେ ଏଇଟା ପାଣି ପୁରା ମରିଗଲାଣି। ଛତୁକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ଆଉ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି ପୁଣି ଥରେ ମୁଁ ୟାକୁ କଭର୍ କରିକି ଭଲ ଭାବରେ ଏବେ ସିଝେଇ ନେବି। ଛତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଆଉ ଥରେ ପାଣି ଦେଇକି ସିଝାଉଛି। ଏ ଦେଖନ୍ତୁ, ଛତୁ ତରକାରୀ ଏଠି ରେଡ଼ି ହେଇଗଲାଣି। ଏଠି ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ, ଧନିଆ ପତ୍ର ବି ପକାଇ ପାରିବେ। ତ ମୁଁ ଏଠି କିଛି ପକାଉନି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଆପଣ ବି ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।